କଥା ହେବା ବେଳେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟକର ତଥ୍ୟ। ପ୍ରଧାନମନ୍ତ୍ରୀଙ୍କୁ ଟନେଲ ଭିତରର କାହାଣୀ କହିଲେ ଶ୍ରମିକ। ସୁସ୍ଥ ରହିବାକୁ କିପରି କରୁଥିଲେ ମର୍ଣ୍ଣିଂ ଓ ଇଭିନିଂ ୱାକ୍, ଯୋଗ ଅଭ୍ୟାସ କରାଉଥିଲେ ଟିମ୍ ଲିଡର ଓ ଫୋରମ୍ୟାନ। ଗବର ସିଂଙ୍କ ଟିମ୍ ସ୍ପିରିଟକୁ ପିଏମଙ୍କ ପ୍ରଶଂସା। 17 ଦିନର ସଂଘର୍ଷ, ଜିତିଗଲା ଜୀବନ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ଚିନ୍ୟାସ ଲୋର ମେଡିକାଲରେ ଚାଲିଛି ଚିକିତ୍ସା ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ନିରୀକ୍ଷଣ। ପର୍ଯ୍ୟାୟକ୍ରମେ ହେବେ ଡିସଚାର୍ଜ। କାଲି ଓଡ଼ିଶା ଫେରିବେ ଉଦ୍ଧାର 5 ଓଡ଼ିଆ ଶ୍ରମିକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଠାକୁର ହିଁ ସାହା ଭରସା। ଟନେଲ ତିଆରି ପାଇଁ ଭଙ୍ଗାଯାଇଥିଲା ବୋକନାଗ ମନ୍ଦିର। କୋପଦୃଷ୍ଟି ପଡ଼ିଥିବା ସନ୍ଦେହରେ ଶରଣ ପଶିଥିଲେ କେନ୍ଦ୍ରମନ୍ତ୍ରୀ, ଅଷ୍ଟ୍ରେଲିଆ ବିଶେଷଜ୍ଞ। ଆଗକୁ ତିଆରି ହେବ ବୋକନାଗଙ୍କ ମନ୍ଦିର। ସକାଳୁ ସକାଳୁ ଅସ୍ଥାୟୀ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ରାୟଗଡ଼ା ଜଙ୍ଗଲରେ ବାଘ। ଗୁଡାରୀ ବନାଞ୍ଚଳ ଆଡ୍ଡା ଗାଁ ନିକଟରେ ଜଙ୍ଗଲରେ ମିଳିଲା ବାଘର ପାଦଚିହ୍ନ। ବାଘକୁ ନେଇ ଆତଙ୍କିତ ଲୋକେ। ସତର୍କ ରହିବାକୁ ବନ ବିଭାଗର ସୂଚନା। ମହାରାଷ୍ଟ୍ରରୁ ଆସିଥିବା ବାଘ ଗଜପତି ଜିଲ୍ଲା ଦେଇ ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିଥିବା ଅନୁମାନ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଆହୁରି ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଅବପାତ। ଡିସେମ୍ବର 1ରେ ନେବ ବାତ୍ୟାର ରୂପ। ଗତିପଥକୁ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ ଆଶଙ୍କା। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 5ରୁ ରାତି 9ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ସରିଛି କାର୍ତ୍ତିକ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଗହଳି। କିଣି ନେଉଛନ୍ତି ମାଛ, ଚିଙ୍ଗୁଡ଼ି, ଚିକେନ, ମଟନ। ବୁଧବାରରେ ଜମିବ ଅସଲ ଛାଡ଼ଖାଇ।